କରୋନା ସ୍ଥିତି ନେଇ କଟକ ଜିଲ୍ଲାପାଳଙ୍କ ପ୍ରେସମିଟ୍। ଜିଲ୍ଲାରେ ବଢ଼ିଛି ଟେଷ୍ଟିଂ ସଂଖ୍ୟା, ଗ୍ରାମାଞ୍ଚଳ ଅପେକ୍ଷା ସହରରେ ବଢ଼ୁଛି ସଂକ୍ରମଣ ହାର। ଆସନ୍ତାକାଲି ଜିଲ୍ଲାରେ ଖୋଲିବ ଆଉ ଏକ କୋଭିଡ ହସ୍ପିଟାଲ। ଗଞ୍ଜାମ ଦିଗପହଣ୍ଡି ଟିକରପଡ଼ା ଘଟଣା, 20 ଜଣଙ୍କ ନାଁରେ ଏତଲା ଦେଲେ ଜିଲ୍ଲାପାଳ। ଅଞ୍ଚଳରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗଣେଶ ପୂଜା ମେଢ଼ ମଣ୍ଡପ ବନ୍ଦ ଘଟଣାରେ ତହସିଲଦାରଙ୍କୁ ଅଟକ ସହ ହୋଇଥିଲା ଢେଲାମାଡ଼। ଜଳେଶ୍ୱରରେ ଅଭାବନୀୟ ଘଟଣା, ନାଗଚୋଟରେ ସାପୁଆ ଖେଳାର ମୃତ୍ୟୁ। ମୃତକ ଗୋବରାଘଟା ପଞ୍ଚାୟତ କୃଷ୍ଣନଗର ଗାଁର ରଞ୍ଜନ ନାୟକ ଗତ 28ରେ ସାପ ଖେଳାଉଥିବା ବେଳେ ମାରିଥିଲା ଚୋଟ। ମାଓ ସଂଗଠନକୁ ଝଟକା। ମାଲକାନଗିରି ଏସ୍ପିଙ୍କ ନିକଟରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ମହୁପଦର ଡିଭିଜନ ପାର୍ଟି ମେମ୍ବର ମହାଦେବ ଓରଫ ମନୁ। ମାଓ ସଂଗଠନ ସତ୍ତା ହରାଉଥିବା ଛାଡ଼ିଲେ ଦଳ। ଅନୁଗୁଳ ସିପୁର ଗାଁରେ ଅଭାବନୀୟ ଘଟଣା, ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ସେପଟେ ବରଗଡ଼ ଜିଲ୍ଲା ବିଜେପୁର ବେନିଆଚଲ ଗାଁରେ ଚାଞ୍ଚଲ୍ୟ, ବିଷ ପିଇ ଜୀବନ ହାରିଲେ ଗୋଟିଏ ପରିବାରର 3 ସଦସ୍ୟ। କରୋନା କଟକଣା ଭିତରେ ଗଣପର୍ବ ନୂଆଖାଇ ପାଳିତ। ନିର୍ଦ୍ଧାରିତ ସମୟରେ ସମଲେଶ୍ୱରୀଙ୍କ ନିକଟରେ ପୂଜାରୀ ଲାଗିକଲେ ନବାନ୍ନ। ଘରେ ରହି ଲୋକେ ପାଳିଲେ ପର୍ବ, ଦେଖିବାକୁ ମିଳିଲାନି ସାଂସ୍କୃତିକ କାର୍ଯ୍ୟକ୍ରମ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଜାରି। 26 ତାରିଖ ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।